ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ସମୟ ପାଖାପାଖି 10:30ରୁ 11ଟା ବାଜି ଯାଇଥିଲା ଆଉ ଏବେ ଆମେ ତିନି ପ୍ରାଣୀ ବାହାରିଲୁ ଟିକେ ବୁଲାବୁଲି କରିବା ଲାଗି। ଆଜି ଆମର କଟକରେ ଥିଲା ଲାଷ୍ଟ ଦିନ, ମାନେ ଆଜି ରାତିରେ ଆମେ ହେଲା ବୌଦ୍ଧ ଲାଗି ବାହାରୁଛୁ ଯିବା ଲାଗି। ଏଠି ପାଖାପାଖି 8 ଦିନ 10 ଦିନ ହେଇଗଲାଣି ଆମେ ଗାଁକୁ ଆସିବାର। ଗାଁରେ ତ 2-3 ଦିନ ରହିଲୁ, ତାପରେ ଆସିକି କଟକରେ ହିଁ ଅଛୁ। ତ ବାସ୍ ଏମିତି ଭାବରେ ଆମର ଏଥର ଛୁଟିଟା ଗଲା ଆଉ ବହୁତ ହିଁ ଭଲ ଭାବରେ ଏନ୍ଜୟ କଲୁ। ଗାଁରେ ବି ଯେଉଁ 2-3 ଦିନ ରହିଲି, ବହୁତ ବଢ଼ିଆ ଭାବରେ ଟାଇମ୍ ସ୍ପେଣ୍ଡ ହେଲା ଆଉ କଟକରେ ତ ବହୁତ ହିଁ ଭଲ ଭାବରେ ଟାଇମ୍ ସ୍ପେଣ୍ଡ ହେଲା। ତ ଯାହା ଯାହା ଜାଗା ବୁଲାବୁଲି କରିବା କଥା, ବହୁତ ହିଁ ଭଲ ଭାବରେ ବୁଲାବୁଲି କଲି। ଯାହା କାମ ଲାଗି ସବୁ ଆସିଥିଲି, ସେ କାମ ବି ଧୀରେ ଧୀରେ ସରିସାରିଲାଣି ଆଉ ବୁଲାବୁଲି ଯାହା ଯେମିତି ବାକି ଅଛି, ସେସବୁ ଆଜି ସାରି ଦେଇକି ତାପରେ ହେଲା ଆଜି ରାତି ଗାଡ଼ିରେ ଆମେ ହେଲା ବାହାରିଯିବୁ। ତ ସେଥିଲାଗି ଆମେ ଆସିଯାଇଥିଲୁ ସର୍ବପ୍ରଥମେ ବାଲିଯାତ୍ରା ପଡ଼ିଆକୁ, କାହିଁକିନା କାଲି ରାତିରେ ମୁଁ ବାଲିଯାତ୍ରା ଆସିଥିଲି ବୁଲିବାକୁ, କିନ୍ତୁ ଭଲ ଭାବରେ ବୁଲି ନଥିଲି। ମାନେ ଚାରି ଭାଗରୁ ଗୋଟେ ଭାଗରୁ ବି ସୁଦ୍ଧା ଅଧା ବାଲିଯାତ୍ରା ମୁଁ ବୁଲି ନଥିଲି। ଆଉ ଦିନ ଟାଇମ୍ରେ ଯେମିତିକି ହେଲା ଗାଡ଼ି ଆଲାଉ ଥାଏ, ମାନେ 12ଟା 1 ପର୍ଯ୍ୟନ୍ତ ତ ଗାଡ଼ି ଆଲାଉ ଥାଏ ଭିତରକୁ, ମାନେ ପଡ଼ିଆ ଭିତରକୁ ଗାଡ଼ି ଛାଡ଼ନ୍ତି। ସେଥିଲାଗି ଆଜି ଆମେ 10:30 11ଟା ସୁଦ୍ଧା ବାହାରି ଆସିଥିଲୁ, କାହିଁକିନା ବାଇକ୍ ଧରିକି ଚାରିଆଡ଼େ ବୁଲିକି ଭଲ ଭାବରେ ଦେଖି ହେବ ସବୁ ଜିନିଷ। ଆଉ ଏତେ ବାଟ, ମାନେ ଏତେ ପୁରା ବଡ଼ ପଡ଼ିଆଟେ ନା, ତ ସେଥିଲାଗି ପୁରା ଚାଲି ଚାଲିକି ପୁରା ପଡ଼ିଆରେ କ'ଣ କେମିତି ସବୁ ହେଇଥାଏ ଜମା ଦେଖି ହୁଏନି। ଆଉ ଏତେ ଭିଡ଼ରେ ରାତିରେ ସେ ତ ଦେଖିବା ପସିବୁଲ୍ ହିଁ ହୁଏନି। ତ ସେଥିଲାଗି ଆମେ ପ୍ରାୟତଃ ସବୁ ବର୍ଷ ଏମିତି ହିଁ କରୁ। ରାତି ଟାଇମ୍ରେ ତ ଗୋଟେ ଥର ଆସୁ ହିଁ ଆସୁ, ତାପରେ ଯେତେବେଳେ ବି ଆସୁ ଦିନ ଟାଇମ୍ରେ ଆସୁ। ଆଉ କିଣାକିଣି କରିବାର ଥିଲେ ତ ଦିନରେ ଆସିକି କିଣାକିଣି ଯାହା ଯେମିତି ହୁଏ। ଆଉ ଏବେ ତ ଆମେ ଯେହେତୁ କଟକରେ ରହୁ ହିଁ ନାହିଁ, ତ ଆମେ ଦିନେ 2 ଦିନ ହିଁ କଟକରେ ଅଛୁ। ତ ସେଥିଲାଗି ଭାବିଲୁ ଏଥର ହେଲା ବୁଲାବୁଲି ସାରିକି ଦିନରେ ତ ବାହାରିଯିବୁ। ତ ଦେଖୁଥିବେ, ଆସିକି ପୁରା ପଡ଼ିଆ ପୁରା ମାନେ ଭଲ ଭାବରେ ବୁଲାବୁଲି କରିକି ଆମେ ଦେଖୁଛୁ। ଆଉ ଯେହେତୁ ଦିନ ଟାଇମ୍, ତ ସେଥିଲାଗି ସବୁ ଦୋକାନ ଯଦି ବା ଖୋଲିନି, କିନ୍ତୁ ପ୍ରାୟତଃ ଦୋକାନ ଖୋଲିଥିଲା। ତ ବାସ୍ ଯାହା ଯେମିତି ହେଲା ଅଳ୍ପ ବହୁତ ଟିକେ କିଣିଲୁ, କାହିଁକିନା କାଲି ରାତିରେ ମୁଁ ପ୍ରାୟ ଜିନିଷ କିଣାକିଣି କରିକି ଯାହା ନେବା ଥିଲା ନେଇଯାଇଥିଲି। ଆଉ କ'ଣ ଟିକେ ଯଦି ଭଲ ଲାଗିଲା ତ ଦିନ ଟାଇମ୍ରେ ଯେଉଁ ଆସିଥିଲି ତ କିଣାକିଣି କରିକି ନେଲି। ତ ଆମର ତ ଇଏ ଦୁଇ ଜଣଙ୍କୁ କିଛି ଫରକ ହିଁ ପଡ଼େନି ସେସବୁ ଜିନିଷ, ତାଙ୍କର ଟିକେ ଖାଇବା ହେଇଗଲେ ହେଇଗଲା। ତ ସେ ଦୁଇ ଜଣ ଯାଇକି ତାଙ୍କର ଦହିବରା ଟିକେ ଖାଇନେଲେ। ଖାଇସାରିବା ପରେ ତାପରେ ଆଉ ଅଳ୍ପ ସମୟ ହେଲା ଟିକେ ବୁଲାବୁଲି କଲୁ, କାହିଁକିନା ଖରା ବି ବହୁତ ଜୋରସେ ହେଉଥିଲା, ଆମର ବି ଅଲଗା କାମ ବି ଥିଲା। ସେଥିଲାଗି ଭାବିଲୁ ଜଲ୍ଦି ଜଲ୍ଦି ବାହାରିଯିବୁ। ଆଜି ସ୍ପେଶାଲି ମୋ ଝିଅ ଫରମାଇଶରେ ମୁଁ ଆସିଥିଲି, ତା ଲାଗି ଗୋଟେ ସ୍ପେଶାଲ୍ କଣ୍ଢେଇ ହିଁ କିଣିବାର ଥିଲା। ସେ କାଲି ରାତିରେ ଦେଖିଥିଲା, ତ ଆମେ କିଣିନଥିଲୁ ସେଇଟା। ଆଜି ଆସିଥିଲି କିଣିବା ଲାଗି, କିନ୍ତୁ ସେଇଟା ବି ହେଲା ମିଳିଲାନି, ତ ଆମେ ଆଉ କିଣିପାରିଲୁନି। ତା ମନ ବହୁତ ହିଁ ଦୁଃଖ ହେଇଗଲା। ତ ଆମେ ବାହାରି ଆସିଲୁ ସେଠୁ। ଆସିଲା ପରେ ମୋ ଝିଅ ଲାଗି ଟିକେ ଶୀତ ବସ୍ତ୍ର କିଣିବାର ଥିଲା, ତ ସେଥିଲାଗି ଆସିକି ମୁଁ ଶୀତ ବସ୍ତ୍ର ମାର୍କେଟରେ ପହଞ୍ଚି ଯାଇଥିଲି। ଆଉ ଆମ ମ୍ୟାଡ଼ାମଙ୍କର ଜ୍ୟାକେଟ୍ ବଗେରା ସବୁ ଛୋଟ ହେଇଗଲାଣି। ଛୋଟ ପିଲାମାନଙ୍କର କ'ଣ ଅସୁବିଧା ହୁଏ ନା, ଏଇ ବର୍ଷ ଡ୍ରେସ୍ କିଣିଥିଲେ ଆର ବର୍ଷ ଆଉ ତାଙ୍କୁ ହେବ ହିଁ ନାହିଁ। ତ ସେଇଟା ସତ କଥା, ବହୁତ ହିଁ ବଡ଼ ପ୍ରୋବ୍ଲେମ୍। ତାର ଆର ବର୍ଷ କିଣା ହେଇଥିଲା ଜ୍ୟାକେଟ୍, ଏ ବର୍ଷ ତାକୁ ଆଉ ସେଇଟା ହଉ ହିଁ ନାହିଁ। ତ ସେଥିଲାଗି ତାକୁ ଲାଗି ପୁଣି ଏ ବର୍ଷ କିଣିବାକୁ ପଡ଼ିବ। ଆଉ ସେମାନଙ୍କର ଏଇସବୁ ଯେଉଁ ଜିନିଷ ନା, ଏମିତି ନୁହେଁ ଯେ ମାନେ 400, 500, 600ରେ ଆସିଯାଉଛି। ତାଙ୍କର ଗୋଟେ ଗୋଟେ ଜ୍ୟାକେଟ୍ର ଦାମ 1000 ଉପରକୁ ହିଁ ରୁହେ। ତ ସେଥିଲାଗି ମୁଁ ଦେଖୁଥିଲି ଟିକେ କମ୍ ପ୍ରାଇସ୍ରେ ହିଁ ମିଳିବା ଲାଗି, କିନ୍ତୁ ମିଳିଲା ହିଁ ନାହିଁ। ତ ଯାହା ହଉ, 1000 ପରେ ପଡ଼ିଲା ତାର ଜ୍ୟାକେଟ୍ର। ଜ୍ୟାକେଟ୍ ତ ଆଣିଲିନି, କିନ୍ତୁ ତାର ଯେଉଁଟା ଆଣିଲି ଶୀତ ବସ୍ତ୍ର ନା, ତ 1000 ଉପରେ ହିଁ ପଡ଼ିଗଲା। ତାପରେ ହେଲା ଆମର ବାବୁ ତାଙ୍କର ବି ଦେଖିଲେ, ତାଙ୍କ ଲାଗି ବି ଗୋଟେ ଜ୍ୟାକେଟ୍ କିଣିବାର ଥିଲା। ତାଙ୍କ ଜ୍ୟାକେଟ୍ ବି ଟିକେ ଖରାପ ହେଇ ଆସିଲାଣି, ତ ସେଥିଲାଗି ସିଏ କହିଲେ ମୁଁ ବି ଗୋଟେ ଜ୍ୟାକେଟ୍ କିଣିବି। ତ ବାସ୍ ଦୁଇ ଜଣ ଯାକ ତାଙ୍କର ଭଲ ଭାବରେ ଦେଖି ପରଖି ଜିନିଷ କିଣୁଛନ୍ତି, କାହିଁକିନା ଏସବୁ ଜିନିଷ ଥରେ କିଣିକି ନେଇକି ଗଲା ପରେ ଆଉ ରିଟର୍ଣ୍ଣ କରିବାଟା ପସିବୁଲ୍ ହେଇପାରିବନି। ତ ଯେହେତୁ ଆମେ ଟିକେ ପୁଣି ମାନେ ବୌଦ୍ଧ ପଳେଇ ଆସିବୁ, ସେଥିଲାଗି ଭଲ ଭାବରେ ସେଇଠି ପିନ୍ଧିକି ତାଙ୍କର ପୁରା ଦେଖିଲେ କି କ'ଣ କେମିତି ହେଉଛି, ଆଉ ତାପରେ ନେଇକି ଆସିଲେ। ତାପରେ ହେଲା ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଆମର ଟିକେ ଖାଇବାର ଥିଲା। ଆଉ ଆଜି ଖରାବେଳ ଖାଇବା ବାହାରେ ଖାଇବୁ ବୋଲି ଆମେ ଡିସାଇଡ଼୍ କରିଥିଲୁ। ତ ଅବିନାଶ ବାବୁଙ୍କର ଜଣେ ସାଙ୍ଗ ବି ଆସିବାର ଥିଲା, ତ ସେଥିଲାଗି ଆମେ ତିନି ଜଣ ଯାକ ଯାଇ ବସି ଯାଇଥିଲୁ ଆଗେ ରେଷ୍ଟୁରାଣ୍ଟରେ, ଆଉ ତାପରେ ତାଙ୍କ ସାଙ୍ଗ ଆସିକି ପହଞ୍ଚିଥିଲେ। ତ ପହଞ୍ଚିବା ପରେ ତାପରେ ହେଲା ଖାଇବା ଅର୍ଡ଼ର ଦିଆଯାଇଥିଲା। ଯାହା ସେମିତି ଆମେ ଏଇଟା ହେଲା ପ୍ଲାନିଂ କରିଥିଲୁ ଆକ୍ଚୁଆଲି ପୁରା ମାନେ ମର୍ଣ୍ଣିଂ ଟାଇମ୍ରୁ କି ହଁ, ଆଜି ବାହାରେ ଖାଇବା ହେବ। ତ ଦେଖୁଥିବେ, ସାର୍ଙ୍କର ସାଙ୍ଗ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ତିନି ଚାରି ଜଣ ଯାକ ବସିକି ଖିଆପିଆ କରିନେଲୁ ଆଉ ତାପରେ ଘରକୁ ଆସି ଯାଇଥିଲୁ। ତ ବାସ୍ ଏମିତି ଭାବରେ ଆଜି ଆମର ପୁରା ଦିନ କଟିଥିଲା। ମଜାମସ୍ତି, ଖାଇବା ପିଇବା, କିଣାକିଣି ସବୁ ସରିଲା ପରେ ଘରକୁ ଆସିଲୁ। ଆଉ ରାତି 8ଟାରେ ଆମର ଥିଲା ବସ୍, ସରି, 8:30ରେ ବସ୍ ଥିଲା। ତ ଆମେ 8ଟା ସୁଦ୍ଧା ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚି ଯାଇଥିଲୁ। ଟିକେ ଜଲ୍ଦି ଆମେ ଯାଉଛୁ। ଏମିତିରେ ତ ନହେଲେ ଆମର ପ୍ରାୟତଃ ଯେଉଁ ବସ୍ରେ ଯାଉ, ସେ ହେଲା 11:30 ଭିତରେ ହିଁ ରୁହେ। କିନ୍ତୁ ଆମେ ଏଥର ଆଉ ଗୋଟେ ବସ୍ରେ ଯାଉଛୁ, ଯେଉଁଟାକି ଟିକେ ଜଲ୍ଦି ଅଛି। ତ ଆମେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲା ପରେ ତାପରେ ହେଲା ଏଠି ଲଗେଜ୍ ବଗେରା ଚେକିଂ କରୁଛନ୍ତି। ତ ସେସବୁ କରିସାରିଲା ପରେ ଆମେ ହେଲା ଟିକେ ଯାଇକି ବସିବୁ, କିଛି ଖିଆପିଆ କରିବୁ। କିଛି ସେମିତି ଆଜି ଖାଇବା ହେଇନଥିଲା। ମୋତେ ତ ଭୋକ ଭୋକ ଲାଗୁଥିଲା, କିନ୍ତୁ ବସ୍ ଷ୍ଟାଣ୍ଡରେ ହେଲା ପହଞ୍ଚିଲା ପରେ ସେମିତି କିଛି ଖାଇବା ଲାଗି ଇଚ୍ଛା ହିଁ ହେଲାନି। କିଛି ସେମିତି ଖାସ୍ ମିଳିଲାନି ଖାଇବାକୁ। ତ ସେଥିଲାଗି ଚୁପଚାପ ବସିଲି। ମୁଁ କହିଲି, ଛାଡ଼, କିଛି ଖାଇବାର ଯୋଗ ହିଁ ନାହିଁ। ଏମିତିରେ ବି ଆମ ବସ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲା ଆଉ ଆମେ ସାଙ୍ଗେ ସାଙ୍ଗେ ବସ୍ରେ ବସି ଯାଇଥିଲୁ। ଏବେ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ନା, ତ ମୋତେ ତ କାହିଁ ଲାଗୁନି ମୁଁ ଏକା ଏକା ଆସିକି ବସ୍ କେଉଁ ଖୋଜିକି ପାଇବି କି କ'ଣ। ସତରେ ମୋର ମାନେ ଦିମାଗ ଉପରେ ହିଁ ଏସବୁ ପଳାଉଛି। ଅବିନାଶ ବାବୁ ତାଙ୍କର ସେ ବସ୍ ବାଲାଙ୍କୁ ଫୋନ୍ କରିକି କେଉଁ ଲାଇନ୍ରେ କ'ଣ ଲାଗୁଛି ମାନେ ପଚାରି ବୁଝିକି ଯାଇକି ବସିଲେ। ତ ତାପରେ କିଛି ବାଟ ଆସିଲା ପରେ ପାଖାପାଖି ରାତି 11:30 ହେବ, ବସ୍ ଗୋଟେ ଜାଗାରେ ରହିଥିଲା। ସେତେବେଳକୁ ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି, ପ୍ରବଳ ଭୋକ ଲାଗିଲାଣି। ତ ଯାଇକି ପହଞ୍ଚିଗଲି। ମୁଁ ଭାବିଲି ଯାହା ବି ଖାଇବା ମିଳୁ ଆଗେ ଖାଇନେବି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଥିଲା। ତ ଭାଗ୍ୟକୁ ନାନ୍ ସହିତ ପନିର ଆସିଯାଇଥିଲା। ତ ବାସ୍ ସେଇଆକୁ ଜଲ୍ଦି ଜଲ୍ଦି ଟିକେ ଖାଇନେଲି। ଖାଇସାରିବା ପରେ ପୁଣି ଯାଇକି ବସ୍ରେ ବସି ଯାଇଥିଲୁ। ଆଉ ସେତେବେଳକୁ ନିଦ ବି ବହୁତ ଜୋରସେ ଆସିଲାଣି। ରାତି ଟାଇମ୍ରେ ବସ୍ରେ ଗଲେ ଏଇଆ ହିଁ ହୁଏ, ପ୍ରବଳ ନିଦ ଲାଗେ। ତ ବାସ୍ ଶୋଇପଡ଼ିଲି ଯାଇକି ଆରାମସେ। ଆଉ ବସ୍ ଯାଇକି ପାଖାପାଖି 3:30 4ଟାରେ ହିଁ ଲାଗିଥିଲା ବୌଦ୍ଧରେ। ତ ଦେଖୁଥିବେ, ପୁରା ନିଛାଟିଆ ଅନ୍ଧାର ରାତି। ଆମେ ତିନି ଜଣ ଯାକ ଏଇଠି ହିଁ ଓହ୍ଲେଇଲୁ ଏଇକିନା। ଓହ୍ଲେଇକି ତାପରେ ଚାଲି ଚାଲିକି ଆମ ରୁମ୍ ପାଖକୁ ଯାଉଛୁ। ଆଉ ରୁମ୍ରେ ପହଞ୍ଚି ସାରିଲା ପରେ ବାପରେ ବାପ, ମୋତେ ଯେଉଁ ନିଦ ସେ ଟାଇମ୍ରେ ଲାଗୁଥିଲା ନା, ଖାଲି ଯାଇକି କେମିତି କ'ଣ ଟିକେ ଚେଞ୍ଜ କରିନେଲି ଡ୍ରେସ୍। କରିସାରିଲା ପରେ ଚେଞ୍ଜ, ତାପରେ ଯାଇକି ଶୋଇବାର ହିଁ ଥିଲା। ତ ବାସ୍ ଆଜିର ଭିଡ଼ିଓ ଏତିକିରେ ହିଁ ରହିଲା। ବାଏ।